ହରି ଓଁ। ॐ असतो मा सद्गमय, तमसो मा ज्योतिर्गमय, मृत्युर्मामृतं गमय। ଯୋଗେନ ଚିତ୍ତସ୍ୟ ପଦେନ ବାଚାं ମଳं ଶରୀରସ୍ୟ ଚ ବୈଦ୍ୟକେନ ୟୋପକରୋतं ପ୍ରବରं ମୁନୀନାं ପତଞ୍ଜଲିं ପ୍ରାଞ୍ଜଲିରାନତୋऽସ୍ମି, ପତଞ୍ଜଲିं ପ୍ରାଞ୍ଜଲିରାନତୋऽସ୍ମି। ଆତ୍ମା ପରିଚୟ। ରାଜଯୋଗ ସର୍ବଶ୍ରେଷ୍ଠ ଯୋଗ ଅଟେ। ଏହାର ଅର୍ଥ ହେଉଛି ଆତ୍ମା ଓ ପରମାତ୍ମାର ମିଳନ। ଯେଉଁ ଶରୀରକୁ ଆମେ ଦେଖୁଛୁ, ତା ଭିତରେ ଏକ ଚୈତନ୍ୟ ଶକ୍ତି ଅଛି, ଯେଉଁ ଶକ୍ତିକୁ ଆମେ ମୁଁ ବୋଲି କହୁଛୁ। ସେହି ମୁଁ ହେଉଛି ଆତ୍ମା। ଆତ୍ମା ଏ ଶରୀରକୁ ପରିଚାଳିତ କରୁଛି। ଆତ୍ମା ଅମର। ଆତ୍ମା ପୂର୍ବଜନ୍ମ ନିଏ। ଏହା ଅବିନାଶୀ ଅଟେ। ଆତ୍ମା ଶରୀରର ଭ୍ରୂଲତା ମଝିରେ ବାସ କରେ। ବିଜ୍ଞାନ ସମ୍ମତ ହାଇପୋଥାଲାମସ୍ ଓ ପିଟ୍ୟୁଟାରୀ ଗ୍ଲାଣ୍ଡ ମଧ୍ୟରେ ଆତ୍ମା ବାସ କରେ। ଏ ଶରୀର ଯଦି ଗୋଟିଏ ଗାଡ଼ି, ଆତ୍ମା ଡ୍ରାଇଭର ଅଟେ। ଗାଡ଼ିକୁ ଡ୍ରାଇଭର ପରିଚାଳନା କରେ, ଠିକ୍ ସେପରି ଶରୀରକୁ ଆତ୍ମା ପରିଚାଳିତ କରେ। ଯେପରି ଶାମୁକାରେ ମୋତି, ମୋବାଇଲରେ ସିମ୍ କାର୍ଡ଼, ଯେମିତି ଗୋଟିଏ ସନ୍ନ୍ୟାସୀ କୁଡ଼ିଆରେ ରହେ। କୁଡ଼ିଆ ହେଉଛି ଶରୀର, କିନ୍ତୁ ଯେ ଘରେ ଆମ ଶରୀର ପାଞ୍ଚ ତତ୍ତ୍ୱରେ ଗଢ଼ା, ଯଥା ଜଳ, ବାୟୁ, ଅଗ୍ନି, ଆକାଶ ଓ ପୃଥିବୀ। ଏହି ପାଞ୍ଚ ତତ୍ତ୍ୱରେ ଏ ଶରୀର ଗଢ଼ା ହୋଇଥିବାରୁ ଆମକୁ ପାଞ୍ଚ ତତ୍ତ୍ୱ ଦରକାର। ଠିକ୍ ସେପରି ଆତ୍ମା ସତୋଗୁଣ ଅଟେ। ଏହି ସାତୋଟି ଗୁଣ ହେଲା ଜ୍ଞାନ, ପ୍ରେମ, ମିତ୍ରତା, ସୁଖ, ଆନନ୍ଦ, ଶାନ୍ତି ଏବଂ ଶକ୍ତି। ଆତ୍ମା ସୁଖ ସ୍ୱରୂପ ଅଟେ। ଜ୍ଞାନ, ପବିତ୍ରତା, ପ୍ରେମ, ଶାନ୍ତି, ସୁଖ ଯେତେବେଳେ ଜୀବନରେ ଆସେ, ବାସ୍ତବରେ ଆନନ୍ଦର ଅନୁଭୂତି ହୁଏ। ସେଥିପାଇଁ ଆତ୍ମାକୁ ସତ୍, ଚିତ୍ ଓ ଆନନ୍ଦ ସ୍ୱରୂପ ବୋଲି କୁହାଯାଏ। ଆତ୍ମାକୁ ସଦ୍ଗୁଣୀ କରିବାକୁ ହେଲେ ଆମେ ନିଶ୍ଚିତ ଭାବରେ ନିଜର ଆତ୍ମ ଅନୁଭବକୁ ବଢ଼ାଇବା। ଜ୍ଞାନ ଆମ ସ୍ନାୟୁତନ୍ତ୍ରକୁ ଠିକ୍ ଭାବରେ ପରିଚାଳନା କରିବା ପାଇଁ ସହାୟକ ହୁଏ। ପବିତ୍ରତା ଆମ କର୍ମେନ୍ଦ୍ରିୟକୁ ନିୟନ୍ତ୍ରଣ କରିବାରେ ସହାୟକ ହୁଏ। ପ୍ରେମ ଶକ୍ତି ଆମ ହୃଦୟକୁ ପରିଚାଳନା କରିବାରେ ସାହାଯ୍ୟ କରେ ଏବଂ ଶାନ୍ତି ଶ୍ୱାସ ପ୍ରଣାଳୀକୁ ପରିଚାଳନା କରିବାରେ ସାହାଯ୍ୟ କରେ। ସୁଖର ଗୁଣ ଆତ୍ମାର ଆମ ଶରୀରର ପାଚନ କ୍ରିୟାକୁ ପରିଚାଳନା କରେ। ଆନନ୍ଦର ଗୁଣ ଆମର ହରମୋନ୍ ସିଷ୍ଟମକୁ ସନ୍ତୁଳନ କରିଥାଏ। ଏହି ସାତଟି ଗୁଣର ଆମେ ବିକଶିତ କରିବା। ସେଥିପାଇଁ ଆମେ ପ୍ରତିଦିନ ଆତ୍ମାର ଗୋଟିଏ ଗୋଟିଏ ଗୁଣକୁ ଚିନ୍ତନ କରିବା ଯେ ଆମେ ଆତ୍ମା, ଶରୀର ନୁହେଁ। ନମସ୍କାର।